ନମୋ ନାରାୟଣ। ଗୋଟେ କଥା ଆଜି ମନେ ପଡ଼ିଗଲା, ମୋ ନଜର ସାମ୍ନାରେ ଗୋଟେ କଥା ଆସିଲା। ବଡ଼ ଭଉଣୀ ଘରକୁ ସାନ ଭଉଣୀ ଯାଇଥିଲା, ନାନୀ ଆଉ କିଛି ଅର୍ଥ ଦରକାର, ଗୋଟେ 5000 ଟଙ୍କା ସାହାଯ୍ୟ କରିଥା, ପିଲାଟାକୁ ଟିକିଏ ସ୍କୁଲରେ ଜଏନ୍ କରିବି। କିନ୍ତୁ ବଡ଼ ନାନୀ କ'ଣ କଲା, ନାଇଁ କରିଦେଲା, ମୋ ପାଖରେ ପଇସା ପତ୍ର କିଛି ନାହିଁ, ଆଉ ତୋ ଜୋଇଁ କିଛି ପଠେଇ ନାହିଁ, ଏମିତି କହିଲା। ସେ ମନ ଦୁଃଖରେ ସେଇଠୁ ଫେରିଗଲା। କିନ୍ତୁ ସେ ସର୍ବସମର୍ଥ ଅଛି, କିନ୍ତୁ ସାନ ଭଉଣୀକି ଦେବା ପାଇଁ ନାରାଜ। ଦେଖ ଭାଇ, ଏ ସଂସାରରେ ସବୁକିଛି ଆସିଛ, ସମସ୍ତେ ଆସିଛ, ଏଇଠି ହିଁ ଧନ ଉପାର୍ଜନ କରିବ, ଏଇଠି ହିଁ ଛାଡ଼ିକି ଯିବ, କିଛି ନେଇପାରିବନି। ମଣିଷ ଜୀବନଟା ହେଉଛି ପରସେବା ପର ଉପକାର ପାଇଁ। ତମେ ଯେତିକି ଯାକ ମିଛ ସତ ଏ ଟାଉଟରିଆ କଥା କହି ତମେ କାହାକୁ ମଣିଷକୁ ଠକି ପାରିବନି କି ଭଗବାନଙ୍କୁ ଠକି ପାରିବନି। ଚକାଆଖି ସବୁ ଦେଖୁଛି, କିନ୍ତୁ ନିଶ୍ଚୟ ଦିନେ ନା ଦିନେ ସେ ଠକାମିର ହାବଡ଼ରେ ପଡ଼ିବ। ତମର ଯେଉଁ ଲୋଭରେ ଯେଉଁ ପଇସା ରଖିକିରି ପରସ୍ପରକୁ ସହଯୋଗ ନାହିଁ, ସେ ପଇସା ନିଶ୍ଚୟ ମେଡ଼ିକାଲରେ ଯିବାଟା ଥୟ। କେହି ନେଇପାରିନାହାନ୍ତି, କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜେ ନିଜେ ଅଭିନୟ ସାରି ବାହୁଡ଼ିବେ କାଳେ କାଳେ ବେଳେ। ସମସ୍ତ କାଳର କରାଳ ଗତିରେ ଯିବ, ଭୟଙ୍କର ଗତି ଆସୁଛି, କେହି ଏଠି ବଞ୍ଚିପାରିବନି। ସେ ଚୋର ହଉ, ଟସ୍କର ହଉ, ଠକାମି ହଉ, ଦୁଷ୍ଟ ହଉ, ବେଇମାନି ହଉ, ନହେଲେ ସାହୁକାର ହଉ, ରଜା ହଉ କି ରାଜନେତା ହଉ, କାଳ କାହାକୁ ଛାଡ଼ିନି। ସମସ୍ତଙ୍କୁ କାଳର କବଳରେ କବଳିତ କରି ସିଏ ଛାଞ୍ଚଣର ଝାମ୍ପ ଯେମିତି ଏଣ୍ଡୁଆକୁ ଉଠେଇ ନେଇଯାଏ, ସେଇଭଳିଆ ସେ କାଳ କେତେବେଳେ ତମକୁ ଉଠେଇକିରି ନବ କେବେ ଭାବିନଥିବ। ଏ ମଣିଷ ଜୀବନଟା ପରସ୍ପର ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ହେଇଛି, ପର ସେବା ଆଉ ପର ଉପକାର ପାଇଁ। ଏତିକି ଯଦି ମଣିଷ ଦ୍ୱାରା ହେଇପାରୁନି, ସେ ମଣିଷ ମଣିଷର ଲେଖା ନାହିଁ, ଦାମ୍ଭିକ କୁହାଯାଏ। ଦାମ୍ଭିକ। ଭଗବାନ ଏମାନଙ୍କୁ କ୍ଷମା କରନ୍ତି ନାହିଁ କେବେ। ଜୟ ଜଗନ୍ନାଥ।